ପୋଲାଭରମ ପ୍ରକଳ୍ପ ଲାଗି ଓଡ଼ିଶା ଓ ଛତିଶଗଡ଼ରେ ହେବ ଜନଶୁଣାଣି। ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଅଞ୍ଚଳରେ ଜନଶୁଣାଣି ବିନା କିପରି ପ୍ରକଳ୍ପ କରାଯାଇପାରିବ ବୋଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ତେବେ ଜନଶୁଣାଣିର ଆଧାର କ'ଣ ହେବ ସେ ନେଇ ଶନିବାର ସୁଦ୍ଧା ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ଲାଗି କୋର୍ଟ ଆନ୍ଧ୍ରପ୍ରଦେଶ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନ୍ୟାୟ ପାଇବେ କି ପୋଲାଭରମ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଯାଉଥିବା ଓଡ଼ିଶା ଓ ଛତିଶଗଡ଼ର ଶହ ଶହ ଆଦିବାସୀ ପରିବାର? କାରଣ ପୋଲାଭରମ ଦ୍ୱାରା ପ୍ରଭାବିତ ହେଉଥିଲେ ବି ଏମାନଙ୍କ ଗାଁରେ ଜନଶୁଣାଣି ହୋଇନଥିଲା କି ଥଇଥାନ ଲାଗି କୌଣସି ବ୍ୟବସ୍ଥା କରାଯାଇନଥିଲା। ତେବେ ବିଳମ୍ବରେ ହେଲେ ମଧ୍ୟ ସୁପ୍ରିମକୋର୍ଟ ଜନଶୁଣାଣି ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ଓଡ଼ିଶା ଓ ଛତିଶଗଡ଼ ସରକାର ଜନଶୁଣାଣି କରାଉନଥିବା କେନ୍ଦ୍ର ସରକାର ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟକୁ ଜଣାଇଥିଲେ। ତେବେ ବିନା ଜନଶୁଣାଣିରେ ପ୍ରକଳ୍ପ କିପରି ହେବ ବୋଲି କୋର୍ଟ ପ୍ରଶ୍ନ କରିବା ସହ ଶନିବାର ସୁଦ୍ଧା ଜନଶୁଣାଣି ଟର୍ମସ୍ ଆଣ୍ଡ କଣ୍ଡିସନ ଦାଖଲ ଲାଗି କେନ୍ଦ୍ର ଓ ଆନ୍ଧ୍ରପ୍ରଦେଶ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ।
कोर्ट ने बिना पब्लिक हियरिंग प्रोजेक्ट कैसा हो सकता है, ऐसा प्रश्न उन्होंने कोर्ट के तरफ से आया। तो आंध्र प्रदेश और सेंट्रल गवर्नमेंट ने बताया कि उड़ीसा और छत्तीसगढ़ इसको कोऑपरेट नहीं कर रहे, पे बिना पब्लिक हियरिंग नो वर्क बोल के उस मुद्दे पे सैटरडे के दिन निर्णय लेने के बारे में एक एफिडेविट डालने के लिए सेंट्रल गवर्नमेंट को आदेश दिया गया है।
ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେମାନେ ଦେଲା ପରେ ବୋଧହୁଏ ସେଇ ଶୁଣାଣି ପାଇଁ how they will do it ସେଇଆ ଇଏ ଦେଇଥିବେ ବୋଲି ମୁଁ ଅନୁମାନ କରୁଛି। ସମସ୍ତଙ୍କ ଶୁଣାଣି ପରେ ଏଥିରେ ଯାହା ନିଷ୍କର୍ଷ ବାହାରିବ ସେଇ ଉପରେ ଇଏ କରିବେ, ଫର୍ଦର ଆକ୍ସନ୍ ନିଆଯିବ।
ଏପଟେ କୋର୍ଟଙ୍କ ରାୟକୁ ରାଜ୍ୟରେ ଦଳମତ ନିର୍ବିଶେଷରେ ସ୍ୱାଗତ କରାଯାଇଛି। ତେବେ ପ୍ରକଳ୍ପ କାମ ସରିବାକୁ ବସିଥିବା ବେଳେ ଏଥିରୁ ପ୍ରଭାବିତ ଲୋକଙ୍କୁ କେତେ ଫାଇଦା ମିଳିବ ଓ ଓଡ଼ିଶାର ସ୍ୱାର୍ଥ କେତେ ରକ୍ଷା ହୋଇପାରିବ ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେହିପରି ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ସୁପ୍ରିମକୋର୍ଟରେ ମାମଲାର ସନ୍ତୋଷଜନକ ଅଗ୍ରଗତି ହୋଇପାରିନଥିବା ଅଭିଯୋଗ କରିଛି ବିଜେପି। ତେବେ କୋର୍ଟଙ୍କ ରାୟ ଦ୍ୱାରା ଆଦିବାସୀ ସେମାନଙ୍କ ହକ୍ ପାଇବେ ବୋଲି ବିଜେଡି କହିଛି। ଅନ୍ୟପକ୍ଷରେ ପୋଲାଭରମ ପ୍ରକଳ୍ପ ଉଚ୍ଚତା ହ୍ରାସ ଲାଗି ରାଜ୍ୟ ସରକାର ଦାୟର କରିଥିବା ମାମଲା ଚାଲୁ ରଖିବେ ବୋଲି ବିଜେଡି ସଂସଦୀୟ ଦଳ ମୁଖପାତ୍ର କଳିକେଶ ସିଂଦେଓ କହିଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାରଙ୍କର କେତେ ଗାଁ ବୁଡ଼ୁଛି, କେତେ ପାଣି, କେତେ କିଲୋମିଟର ପାଣି ଆସିବ, ଏକଥା ରାଜ୍ୟ ସରକାର କିଛି ଖବର ନାହିଁ କି କାଗଜପତ୍ର କିଛି ନାହିଁ। କୋର୍ଟ କଥା ତ ଆମେ ଅମାନ୍ୟ କରିବୁନି, କିନ୍ତୁ ଏ ରାଜ୍ୟ ସରକାର ମନୋଭାବ ସେ ଅଞ୍ଚଳ ପ୍ରତି ଦୁର୍ଭାଗ୍ୟ।
ଯେତେ ସିରିୟସନେସ୍ ରହିବା କଥା ରାଜ୍ୟ ସରକାରଙ୍କ ସେତେ ସିରିୟସନେସ୍ ରହିନଥିବା କାରଣରୁ ପୋଲାଭରମ ଲମ୍ବା ହିସାବରେ ଟାଣି ହୋଇ ହୋଇ ଏତେ ବର୍ଷ ହେଲାଣି ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଭୂମିକା ନିନ୍ଦନୀୟ। ରାଜ୍ୟ ସରକାର ଯେଭଳି ଭୂମିକା ନେବା କଥା ଏଠି ନିଭାଉନାହାନ୍ତି।
ସୁପ୍ରିମକୋର୍ଟର ସେଟା ଅର୍ଡର ଅଛି, that's a welcome step. However, ଆମର ତ ଦାବି ସବୁବେଳେ ରହିବ କି ପୋଲାଭରମଟା ୟୁନିଲାଟରାଲ ହାଇଟ୍ ବଢ଼ାଇବା ଯାହା କରାହେଇଛି ତେଲେଙ୍ଗାନା ଆନ୍ଧ୍ର ସରକାର ଦ୍ୱାରା, ତାକୁ ବନ୍ଦ କରାଯାଉ। We will go for the public hearing and we will still pursue the matter in Supreme Court.
Polavaram ଡ୍ୟାମ୍ର design, ଖାସ୍ କରି ଏହାର ଉଚ୍ଚତାକୁ ନେଇ ଓଡ଼ିଶା ଆପତ୍ତି ଉଠାଇଛି। ଏହାଦ୍ୱାରା ମାଲକାନଗିରିର 7ଟି ପଞ୍ଚାୟତର 40ଟି ଆଦିବାସୀ ଅଧ୍ୟୁଷିତ ଗାଁ ଓ ଉର୍ବର ଜମି ଜଳମଗ୍ନ ହେବ ବୋଲି ରାଜ୍ୟ ସରକାର ଦାବି କରୁଛନ୍ତି। ସେହିପରି ବିବାଦର ସମାଧାନ ନ ହେବା ଯାଏଁ କାମ ବନ୍ଦ ରଖିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।